ଦାରା ସିଂ ମାମଲାରେ ସୁପ୍ରିମକୋର୍ଟଙ୍କ ତାଗିଦ। ରିପୋର୍ଟ ଦାଖଲରେ ବିଳମ୍ବକୁ ନେଇ ମାଗିଲେ ଜବାବ। ପୂର୍ବ ଶୁଣାଣିରେ କୋର୍ଟ ଗ୍ରାହମ ଷ୍ଟେନ୍ସ ହତ୍ୟା ମାମଲାରେ ଆଜୀବନ ସଜା ଭୋଗୁଥିବା ଦାରା ସିଂଙ୍କ ମୁକ୍ତି ନେଇ ନିଷ୍ପତ୍ତି ନେବାକୁ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। କଣ୍ଟ ସରିଲା, ହେଲେ ଦାରା ସିଂଙ୍କ ମୁକ୍ତି ପାଇଁ ସରକାର କୌଣସି ନିଷ୍ପତ୍ତି ନେଇପାରିଲେନି। ବିଚାରପତି ମନୋଜ ମିଶ୍ର ଏବଂ ବିଚାରପତି ବିଜୟ ବିଷ୍ଣୋଇଙ୍କୁ ନେଇ ଗଠିତ ଖଣ୍ଡପୀଠଙ୍କୁ ଆଜି ଏହା ଅବଗତ କରାଯିବା ପରେ ସେ ଅସନ୍ତୋଷ ଝାଡ଼ିଛନ୍ତି। ବିଚାରପତି ମୌଖିକ ଭାବେ ମନ୍ତବ୍ୟ ଦେଇ କାହିଁକି Odisha State Sentence Review Board report ଦାଖଲ କରିବାରେ ବିଳମ୍ବ କରୁଛି ସେ ନେଇ ପ୍ରଶ୍ନ କରିଛନ୍ତି। ପଚାରିଛନ୍ତି, ଆଜୀବନ ସଜା ଭୋଗୁଥିବା ଦାରା ସିଂ 26 ବର୍ଷ ଜେଲ୍ ଭୋଗିବା ପରେ କାହିଁକି ଏହାର ରିଭ୍ୟୁ କରୁନାହାନ୍ତି? ତାଗିଦ କରି କହିଛନ୍ତି, ଆପଣ ନିଷ୍ପତ୍ତି ନିଅନ୍ତୁ, ନଚେତ୍ ଆମେ ନେବୁ। କୌଣସି ନିଷ୍ପତ୍ତି ନ ନେବାକୁ ସହ୍ୟ କରାଯିବନି।
दारा सिंह की रिहाई 2 सितंबर को अच्छी तरह से हो जाएगी और स्टेट सेंटेंस रिव्यू बोर्ड उसके 26 वर्ष 8 महीने का समय, अब तो और 9 महीने हो जाएगा, लगभग 27 वर्ष हो जाएंगे। इस आधार पर जो पॉलिसी है, सेंटेंस रिमिशन की पॉलिसी है, वो पॉलिसी 2 फरवरी 2000 को रविंद्र कुमार पाल इस दारा सिंह को अरेस्ट किया गया था, उसी आधार पर आगे का प्रोसेस और प्रोसेस होना चाहिए।
1999ରେ ଗ୍ରାହମ ଷ୍ଟେନ୍ସ ଓ ତାଙ୍କ ଦୁଇ ପୁଅଙ୍କୁ ହତ୍ୟା ପାଇଁ ଆଜୀବନ ଜେଲ୍ ଦଣ୍ଡ ଭୋଗୁଛନ୍ତି ରବୀନ୍ଦ୍ର କୁମାର ପାଲ ଓରଫ ଦାରା ସିଂ। ଏହା ଭିତରେ 26 ବର୍ଷ ବିତିଯାଇଥିବାରୁ ଦାରା ସିଂଙ୍କ ଆଜୀବନ କାରାଦଣ୍ଡକୁ କୋହଳ କରିବାକୁ ସୁପ୍ରିମକୋର୍ଟରେ ଆବେଦନ ହୋଇଥିଲା। ମାମଲାର ବିଚାର କରି ଅଗଷ୍ଟ 19 ତାରିଖ ସୁଦ୍ଧା ନିଷ୍ପତ୍ତି ନେବାକୁ ଓଡ଼ିଶା ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। କିନ୍ତୁ କୌଣସି ନିଷ୍ପତ୍ତି ହୋଇନଥିବାରୁ ମାମଲାକୁ ସ୍ଥଗିତ ରଖିବାକୁ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଥିଲା। ଏଥିସହ ଆଇନଜୀବୀ କାରାଗାର ମହାନିର୍ଦ୍ଦେଶାଳୟର ଏକ ଚିଠିକୁ କୋର୍ଟଙ୍କ ରେକର୍ଡରେ ଦାଖଲ କରିଥିଲେ। ଦାରା ସିଂ ଉତ୍ତରପ୍ରଦେଶର ମୂଳ ବାସିନ୍ଦା, ସେଠାରୁ ତାଙ୍କର ପୂର୍ବ ପୃଷ୍ଠଭୂମି ବା ଆଚରଣ ସମ୍ବନ୍ଧୀୟ ସୂଚନା ମଗାଯାଇଛି ବୋଲି ଯୁକ୍ତି ରଖିଥିଲେ। କିନ୍ତୁ ଖଣ୍ଡପୀଠ ସମୀକ୍ଷା ବୋର୍ଡକୁ ସେପ୍ଟେମ୍ବର 2 ସୁଦ୍ଧା ତାଙ୍କ ଆବେଦନ ଉପରେ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ଦାରା ସିଂଙ୍କୁ ତୁରନ୍ତ ମୁକ୍ତି ଦେବାକୁ ଦାବି କରିଛନ୍ତି ତାଙ୍କର ମୂଳ ଓକିଲ।
ସେ ସୋସାଇଟି ପାଇଁକା କିଛି ମାନେ ଡେଞ୍ଜର କି ସପୋଜ ଆପଣ ଛାଡ଼ିଦେଲେ, ରେମିସନ କରିଦେଲେ, କାଲି ସିଏ ଆଉଥରେ ଅଫେନ୍ସ କମିଟ୍ କରିବ କି, ୟା ଯୋଉ ରେକମେଣ୍ଡେସନ ଆସିବ, ଯୋଉ ଆପଣଙ୍କର ବୋର୍ଡର ରେକମେଣ୍ଡେସନ, ସେଟାକୁ ସେମାନେ ଏକ୍ସାମିନ କଲା ପରେ ସେ ରିପୋର୍ଟ ଦେବେ କି ହଁ ଠିକ ଅଛି, he is a safe person. ଯଦି ସେ ସୋସାଇଟିକୁ ବାପସ ଆସିଯାଉଛି, ସେତେବେଳେ ଆମର ସୋସାଇଟି ପାଇଁକା କିଛି ଡେଞ୍ଜରସ୍ ଇଏ ନାହିଁ।
ବର୍ତ୍ତମାନ ଯେଉଁ 25 ବର୍ଷ ପରେ ଯେଉଁ ପରିବର୍ତ୍ତନ ହେଇଛି, ସେଇ ଅନୁସାରେ ତାଙ୍କୁ ଆଉ ଗୋଟେ ସେକେଣ୍ଡ ବି ଜେଲ୍ ଭିତରେ ରଖିବା ଉଚିତ ହଉନାହିଁ। କାରଣ ସିଏ ବାହାରକୁ ଆସିଲେ he will reform the society and he will act as a good and needful service to our people.
ସୁପ୍ରିମକୋର୍ଟଙ୍କ ତାଗିଦ ପରେ ରାଜ୍ୟ ସରକାର ଏବଂ ଓଡ଼ିଶା ଷ୍ଟେଟ୍ ସେଣ୍ଟେନ୍ସ ରିଭ୍ୟୁ ବୋର୍ଡର ପରବର୍ତ୍ତୀ ପଦକ୍ଷେପ ଉପରେ ନଜର। ଦିଲ୍ଲୀରୁ ବିଭୂତି ପତିଙ୍କ ସହ ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।